Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ କ୍ୱେଶ୍ଚିନ୍ ନମ୍ବର କେତେ 11, 12 ସରେଇଥିଲୁ। ଆଜି ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 13 ଷ୍ଟାର୍ଟ କରିବା। ମଜାରେ ପଢ଼ିବା, ପୁରା ବିନ୍ଦାସରେ ପଢ଼ିବା, ପୁରା ଖୁସି ଖୁସିରେ ପଢ଼ିବା। ଓକେ, ତମକୁ ଯଦି କୌଣସି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ଓକେ, ତା ସହିତ ଯଦି ତମେ ନୂଆ ଆସିଛ କହିଲେ ଟିକେ ସବସ୍କ୍ରାଇବ୍ କରିଦେବ। ଓକେ, ମୁସ୍କୁଟିଆ ହେବନି, କାରଣ ଟିକେ ଇଚ୍ଛା ଲାଗିବ, ମାନେ ଜୋସ୍ ମିଳିବ ମୋତେ, ଓକେ, ଭିଡ଼ିଓ ନେବା ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା। ତମର କ୍ୱେଶ୍ଚିନ୍ ନମ୍ବର କେତେ? 13। ସେ କ'ଣ କହିଛି ଟିକେ ଦେଖିଦିଅ। ସେ କହିଲା କି proof that the points x1 y1, ତାପରେ ଆଉ କ'ଣ କହିଛି x2 y2, ତାପରେ x3 y3 are collinear if କ'ଣ କହିଲା x1 y1 1, okay, x2 y2 1, ତାପରେ x3 y3 1 equal to 0, ତାଙ୍କ ଡିଟରମିନାଣ୍ଟ ଭ୍ୟାଲୁ। ଓକେ, ତା ମାନେ କ'ଣ କହିଲା ସେ ଆମକୁ କଲିନିୟର ଦେଇ ଦେଇଛି, ମାନେ ସେ କଲିନିୟର ବୋଲି କହିଛି। ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଏଇଟା ପ୍ରୁଭ୍ କରିବାର ଅଛି। ଓକେ, ଏଇଟାକୁ 0 ବୋଲି ପ୍ରୁଭ୍ କରିବାର ଅଛି। ତା ମାନେ ମୋତେ ଫାଷ୍ଟ ଜାଣିବାର ଅଛି କଲିନିୟର କେତେବେଳେ ହୁଅନ୍ତି, କଲିନିୟର ମିନିଂ କ'ଣ। ଓକେ, କଲିନିୟର ମିନିଂ ହେଲା ତିନିଟା ପଏଣ୍ଟ ଗୋଟେ ଧାଡ଼ିରେ ରହିବା, ମାନେ ତାଙ୍କର ଏରିଆ ଯେତେବେଳେ 0 ହବ ସେଇ ସମୟରେ ଆମେ କହିବା ସେ ତିନିଟା ପଏଣ୍ଟ ଯାକ କ'ଣ ହେଇଥିବ, ମାନେ ତିନିଟା ପଏଣ୍ଟ ଯାକ କ'ଣ ହେଇଥିବ, କଲିନିୟର ବୋଲି କହିବା। ଓକେ, ମାନେ ଗୋଟେ ଧାଡ଼ିରେ ଥିଲେ କେବେ ତାଙ୍କର ଏରିଆ କେତେ ଆସିବ? 0 ଆସିବ କି ନାହିଁ? ସପୋଜ ମନେକର ମୁଁ କହିଲି ଏଇଠି ମନେକର ଏ ଅଛି, ତା ସହିତ ଏଇଠି ମନେକର ବି ଅଛି, ଏଇଠି ମନେକର ସି ଅଛି, ଏଇଠି ଏ ବି ସି ବୋଲି ତିନିଟା ବିନ୍ଦୁ ଯାକ ବାସ କରୁଛନ୍ତି। ତ ମୁଁ ଯଦି ଏମାନଙ୍କର ଏରିଆ ଏବେ କାଢ଼ିବି, ଏରିଆ କେତେ ଆସିବ? ଆସିବ କି ଏରିଆ? 0 ଆସିବ। ଓକେ, କାରଣ ଆଙ୍କେ ବାଉଣ୍ଡ ହେଇକି ନାହାନ୍ତି। ଏମିତି ମନେକର ଥାନ୍ତେ ତ ଆଙ୍କର କ'ଣ କିଛି ଗୋଟେ ଏରିଆ ଆସିଥାନ୍ତା। ଯେହେତୁ ଏମାନେ ଗୋଟେ ଲାଇନରେ ଅଛନ୍ତି, କୋଲିନିୟରରେ ଅଛନ୍ତି, ତ ଏମାନଙ୍କର ଏରିଆ କେତେ ହବ? 0 ହବ। ଓକେ, କୋଲିନିୟର ଦେଇ ଦେଇଛି, ଆମେ କ'ଣ ପ୍ରୁଭ୍ କରିବା? ଏଇଟା ଇକ୍ୱାଲ ଟୁ ଏଇଟା ପ୍ରୁଭ୍ କରିବା। ତା ମାନେ ତାଙ୍କର ଡିଟରମିନାଣ୍ଟ ମାନେ ତାଙ୍କର ଏରିଆ କେତେ ଆସିଥିବ? 0 ଆସିଥିବ। ମାନେ ସେ କୋଲିନିୟର ଦେଇଛି, ତାର ମିନିଂ କ'ଣ? ସେ ଇନଡାଇରେକ୍ଟ ଆମକୁ କହିଛି ତାଙ୍କର ଏରିଆଟା, ମାନେ ସେଇ ଟ୍ରାଇଙ୍ଗଲର ଏରିଆଟା କେତେ ହେଇଥିବ? 0 ହେଇଥିବ। ଓକେ, ତା ମାନେ ମୁଁ ଫାଷ୍ଟ ଗିଭେନ୍ ଲେଖିବି, ସଲ୍ୟୁସନ ଲେଖିବି। ଓକେ, ସଲ୍ୟୁସନରେ ମୁଁ କ'ଣ କରିବି? ଫାଷ୍ଟ ମୁଁ ଗିଭେନ୍ ଲେଖିବି। Given, okay, given ସେ ମୋତେ କ'ଣ କ'ଣ ଦେଇଛି? ଫାଷ୍ଟ ସେ ମୋତେ ତିନିଟା ଭର୍ଟିସେସ୍ ଦେଇଛି କି ନାହିଁ? ଖାଲି ନେବାର ଅଛି। ମାନେ ମୋତେ ସେ ତିନିଟା ଭର୍ଟିସେସ୍ ଦେଇଛି, ଥ୍ରୀ ଭର୍ଟିସେସ୍ ମୋତେ ଦେଇଛି। କେତେ କେତେ ମୁଁ ଖାଲି ନେମିଂ କରିଦେବି। ଏ ଇକ୍ୱାଲ ଟୁ ମନେକର x1 y1, okay, ତାପରେ ବି ର ଦେଲା ମନେକର x2 y2, ତାପରେ ସି ର ବି ଦେଲା x3 ଆଉ କ'ଣ y3 ଦେଲା। ଓକେ, ଆରାମସେ ଏବେ ଆମକୁ ଖାଲି ନେବାର ଅଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଜାଣିଛୁ ତିନିଟା ଯାକ ପଏଣ୍ଟ କେତେବେଳେ, ମାନେ କେତେବେଳେ କଲିନିୟର ହୁଅନ୍ତି କି, ଯେତେବେଳେ ତାଙ୍କର ଏରିଆ କେତେ ଆସିଥିବ? 0 ଆସିଥିବ। ତ ମୁଁ ଲେଖିପାରିବି we know that three points, okay, three points A ଆଉ କ'ଣ B ଆଉ C are କ'ଣ collinear। Collinear କହିଛି କି ନାହିଁ? Collinear କେତେବେଳେ? If area of triangle ABC equal to 0। Okay, କେତେବେଳେ? ଯେତେବେଳେ ତାଙ୍କର ଏରିଆ କେତେ ଆସିବ? 0 ଆସିବ। ତା ମାନେ ମୁଁ ଫାଷ୍ଟ ଏରିଆ ବାହାର କରିବି କାହାର? ୟାର। ଓକେ, ତ ମୁଁ ଏରିଆ ଅଫ କ'ଣ? ଟ୍ରାଇଆଙ୍ଗଲ। ମନେ ପକାଅ ଟ୍ରାଇଆଙ୍ଗଲ କ'ଣ? ABC। ମୁଁ ତମକୁ କହିଥିଲି, ମନେ ପକାଅ, ଏରିଆ ଅଫ ଟ୍ରାଇଆଙ୍ଗଲର ଭ୍ୟାଲୁ କେମିତି ବାହାର କରାଯାଏ, କେମିତି ଫାଇଣ୍ଡ କରାଯାଏ। ମୁଁ ତମକୁ କହିଥିଲି 1/2 ଫାଷ୍ଟ ଗୁଣିବ, ସେକେଣ୍ଡ ଲେକ୍ଚର ବୋଧେ। ଓକେ, ତାପରେ କ'ଣ କରିବ? 1 1 1 ଉତରେ ଦେଲ, ଏଠି x1, ତାର x2, x3, ତାପରେ y1, ତାପରେ y2 ଆଉ କ'ଣ y3। Okay, ୟାଙ୍କର ଇଏ ତମକୁ ମାନେ କଲିନିୟର ବୋଲି ଦେଇ ସାରିଛି, ତାର ମିନିଂ କ'ଣ? ଇଏ 0 ହେଇସାରିଛି। ଯଦି ହେଲା ମତେ ଏଇଟା ପ୍ରୁଭ୍ କରାର ଅଛି। ଓକେ, ତା ମାନେ ମୁଁ କ'ଣ କରିବି? ଟିକେ ହଲେଇ ଦେଲେ ହେଇଗଲା, ମାନେ ଏଇଟା ଟିକେ ସେ କାନି ନେଇକି ପୁରା ବଦଳା ବଦଳି କରିଦେଲେ ହେଇଗଲା। ଓକେ, ତ ତମେ ଦେଖିଦିଅ, ଏ 1/2 କୁ ଯଦି ମୁଁ ସେ କାନି ନେବି, ସେ କ'ଣ ହେଇଗଲା? ସେ 0 ହେଇଗଲା। କ'ଣ ହେଇଗଲା? ସେ 0 ହେଇଗଲା। ଓକେ, ତା ମାନେ ଏখানে ତମର କ'ଣ କ'ଣ ରହିବ ଟିକେ ଦେଖିଦିଅ, ଉତ୍ତର ଦିଅ। ଏଠି 1 1 1, ତାପରେ ଏଠି ରହିବ x1 x2 x3, ତାପରେ y1 y2 ଆଉ କ'ଣ y3 ରହିଗଲା।
ଇକ୍ୱାଲ କେତେ ହବ? 0 ହବ। ଓକେ, ମତେ କ'ଣ ଶୋ କରିବାର ଅଛି? ମତେ ଏଇଟା ଇକ୍ୱାଲ ଟୁ ଏଇଟା ଶୋ କରିବାର ଅଛି। ଓକେ, ଦେନ୍ ମୁଁ କ'ଣ କରିବି? ମୁଁ ଦେଖୁଛି ଏଠି 1 1 1 କ'ଣରେ ଅଛନ୍ତି? ତମର କଲମରେ ଅଛନ୍ତି। ଏଠି କ'ଣ ରୋରେ ଅଛନ୍ତି। ତାମାନେ ମୁଁ କ'ଣ କରିବି? ରୋରୁ ମୁଁ କଲମକୁ ଟ୍ରାନ୍ସଫର କରିବି। ଓକେ, ତାମାନେ ମୁଁ କହିଥିଲି ତମକୁ, ମୁଁ କ'ଣ କରିପାରିବି? ତମର ରୋକୁ ଆଉ କଲମକୁ ମୁଁ ଇଣ୍ଟରଚେଞ୍ଜ କରିପାରିବି। ଯଦି ମୁଁ ରୋ ଆଉ କଲମ ଇଣ୍ଟରଚେଞ୍ଜ କରୁଛି, ମାନେ ଟ୍ରାନ୍ସପୋଜ କରୁଛି, ତାଙ୍କର ଡିଟରମିନାଣ୍ଟ ଭ୍ୟାଲୁ କ'ଣ ରହିବ? ଅନଚେଞ୍ଜ, ମାନେ କେବେ ଚେଞ୍ଜ ହେବ ନାହିଁ। ତାମାନେ କ'ଣ ହେଇଯିବ? 1 1 1, କାରଣ ଇଏ ତମର ରୋରେ ଥିଲା, ଏମିତି ଲେଖିଲ। ଏଟାକୁ ଲେଖିବ x1, x2 and କ'ଣ x3। Okay, ତାପରେ ଏଠି ତମର କ'ଣ ଆସିବ? Y1, y2 ଆଉ କ'ଣ y3। ଆରାମସେ ଲେଖିଲେ ଇକ୍ୱାଲ କେତେ? 0। ଏବେ ତମେ ଦେଖିଦିଅ, ଏମିତି ଅଛି କି ଏଇଟା? ନାହିଁ। ମତେ ଏଇଠି କ'ଣ ଦରକାର? ଏକ୍ସ ଦରକାର ଫାଷ୍ଟ। ତ ମୁଁ କ'ଣ କରିବି? C2 କୁ C1 ଆଣିବି, C1 କୁ C2 ନେବି। ଓକେ, ତ ମୁଁ କ'ଣ କରିବି? C1 କୁ ଇଣ୍ଟରଚେଞ୍ଜ କରିବି କୋଉଠି? C2 ରେ। ତ ଇଏ ହେଇଯିବ ତମର କ'ଣ? ଇଏ ହେଇଯିବ ତମର x1, ତାପରେ x2, x3, 1 1 1, ତାପରେ y1, y2 and କ'ଣ y3 equal କେତେ? 0। ଓକେ, ଏତିକିରେ ବି ଆସିଲା କି? ଆସିଲା ନାହିଁ, କାରଣ ମତେ କ'ଣ ଦରକାର? ଲାଷ୍ଟରେ 1 1 ଦରକାର। ଲାଷ୍ଟରେ 1 1 ଅଛି। ଏଇଠି ଗୋଟେ କ'ଣ ଆସୁଛି ତମର ଦେଖିଦିଅ। ଯେତେବେଳେ ଆମେ କ'ଣ କରୁଛୁ, ରୋ କୁ କଲମକୁ ଇଣ୍ଟରଚେଞ୍ଜ କରୁଛୁ, ମାଇନସ୍ ଗୋଟେ ବାହାରକୁ ଆସୁଛି, ଆସୁଛି କି ନାହିଁ? ଆମେ କ'ଣ କଲୁ? ୟାକୁ ମାନେ ୟାକୁ ଏଇଠି ଆଣିଲୁ, ୟାକୁ ସେଠି ନେଲୁ, ତା ମାନେ ସେଠି ଗୋଟେ ମାଇନସ୍ ଗୋଟେ କମନ ବାହାରିବ। ଏଇଟା ପ୍ରପର୍ଟିରେ ଥିଲା। ଓକେ, ଏବେ ମୁଁ କ'ଣ କରିବି? ଏଇଟାକୁ ସେଠି ନେବି, ସେଇଟାକୁ ଏଇଠି ଆଣିବି। ମାନେ ମୁଁ C2 କୁ ଇଣ୍ଟରଚେଞ୍ଜ କରିବି କେମିତି? C2, ସରି, C2 କୁ ଆଉ କୋଉଠି ତମର C3 କୁ ଇଣ୍ଟରଚେଞ୍ଜ କରିବି। ଚେଞ୍ଜ କରିଦିଅ। ଚେଞ୍ଜ କରିବା ଦ୍ୱାରା କ'ଣ ହବ? ତମର ମାଇନସ୍ ଗୋଟେ ଥିଲା, ଆଉ ଗୋଟେ ମାଇନସ୍ ଆସିବ। ଓକେ, ତାପରେ ତମର x1, x2, x3 ରହିବ। ଫାଷ୍ଟ x1, x2, x3 ରହିଲା। ତାପରେ କ'ଣ ହବ? ଇଏ ସେ କାନି ଯିବ। ଓକେ, y1, y2, y3 ଆସିବ ଏକାନି, 1 1 1 ରହିବ, ଇକ୍ୱାଲ କେତେ? 0। ଓକେ, ଏବେ ଦେଖିଦିଅ, ଏ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯିବ। ହେଇଯିବ କି ନାହିଁ? ହେବ। ତାମାନେ ଇଏ ଇକ୍ୱାଲ ଟୁ 0 ଆସିଲା, ଇଏ ଇକ୍ୱାଲ ଟୁ 0 ଥିଲା। ଓକେ, ତାମାନେ ଇଏ ତମର କ'ଣ ହେଇଗଲା? ଇଏ ହେଇଗଲା ତମର ପ୍ରୁଫ ହେଇଗଲା। ଓକେ, ଆରାମସେ ଲେଖିବ, ଇଏ ତମର କ'ଣ ହେଲା? ପ୍ରୁଫ ହେଲା। ତ ଏତେ ସରଳ କ୍ୱେଶ୍ଚିନ୍, କିଛି ଟେନସନ ନାହିଁ, ପୁରା ବିନ୍ଦାସରେ କରିବ, ପୁରା ଖୁସି ଖୁସିରେ। ଓକେ, ତ ଚାଲ ଏଇଟା ଟିକେ ନୋଟ୍ କରିଦିଅ। ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ଓକେ, ତମର ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ସେ ତମକୁ ଗୋଟେ ଭଲ କ୍ୱେଶ୍ଚିନ୍ ହିଁ ଦେଇଛି, ହେଲା। ମୁଁ ତ ଖରାପ କ୍ୱେଶ୍ଚିନ୍ କେବେ କହିବିନି, ବହୁତ ଭଲ କ୍ୱେଶ୍ଚିନ୍ ଦେଇଛି। ଆରାମସେ ନୋଟ୍ କରିବା, ଆରାମସେ ପଢିବା। ଓକେ, କ୍ୱେଶ୍ଚିନ୍ ନମ୍ବର ଦେଖିଦିଅ କେତେ ତମର? 14। ଓକେ, ତମର କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ କହିଛି ଟିକେ ଭଲରେ ପଢିଦିଅ। ସେ କ'ଣ କହିଲା? ଯଦି ତମର a plus b plus c କ'ଣ ହୁଏ? ପାଏ ହୁଏ। କ'ଣ ହୁଏ? ପାଏ ହୁଏ। ତାହେଲେ ପ୍ରୁଭ କର। କ'ଣ ପ୍ରୁଭ କରିବା? Sin square a cot a 1, okay, sin square b cot b 1, ତାପରେ sin square c cot c 1 equal କେତେ? 0 ବୋଲି ପ୍ରୁଭ କରିବାର ଅଛି। ଓକେ, ବିନ୍ଦାସରେ କରିବା, ମଜାରେ କରିବା, କିଛି ପ୍ରୋବ୍ଲେମ ନାହିଁ, ହେଲା, ବେଶୀ ହାର୍ଡ ନାହିଁ। ସେ ତମକୁ ଫାଷ୍ଟ ଏଇଟା ଦେଇଛି ଗିଭେନ୍, ହେଲା। ତମେ ସଲ୍ୟୁସନ ଲେଖିବ, ସଲ୍ୟୁସନ ଲେଖିବ। ଏଇଟା ତମକୁ କ'ଣ ଦେଇଛି? ସେ ଗିଭେନ୍ ଦେଇଛି। କେତେ ଦେଇଛି ତମର? A plus b plus c କେତେ ଦେଇଛି? ପାଏ ଦେଇଛି। ଓକେ, ତାପରେ ଆମକୁ ଏଇଟା ପ୍ରୁଭ କରିବାର ଅଛି। ତାମାନେ ମୁଁ କ'ଣ କରିବି? LHS ନେବି। କ'ଣ କରିବି? ମୁଁ LHS ନେବି। ଓକେ, ଆରାମସେ LHS ତମକୁ କ'ଣ ଦେଇଛି ଦେଖିଦିଅ। LHS ସେ କହିଲା ତମକୁ sin square a, ତାପରେ cot a, ତାପରେ 1 କହିଲା। ଓକେ, ଆରାମସେ କରିବା। ତାପରେ ଦେଖିଦିଅ ସେ କ'ଣ କରିବ, ତମକୁ ଏଇଠି କହିଛି sin square b, ତାପରେ cot b, ତାପରେ 1 କହିଛି। ଓକେ, ତାପରେ ଏଠି କ'ଣ କହିଛି? sin square c, ତାପରେ cot c 1 କହିଲା। ଏଟାକୁ ନେଇକି ମତେ 0 ବୋଲି ପ୍ରୁଭ କରିବାର ଅଛି। ଓକେ, ଆରାମସେ କରିବା। ତମେ ଦେଖିଦିଅ ଏଇଠି 1 1 1 ଅଛି। ଯଦି 1 1 ଆସିଲା, ମୁଁ କ'ଣ କରୁଥିଲି ଟିକେ ମନେ ପକାଅ ପ୍ରିଭିୟସ୍ ଭିଡ଼ିଓ ଟିକେ। ଓକେ, ମୁଁ କ'ଣ କରୁଥିଲି? ଦିଟାକୁ 0 କରୁଥିଲି। ଓକେ, ମୁଁ କ'ଣ କରିବି? ଦିଟାକୁ 0 କରିବି। ତାମାନେ ମୁଁ କ'ଣ କରିବି? ତମର ଯୋଉଟା ରୋ 2 ଅଛି ତାକୁ ଚେଞ୍ଜ କରିବି। ଇଏ ରୋ 2 କି ନାହିଁ? ରୋ 2 କୁ ଚେଞ୍ଜ କରିବ କେମିତି? ରୋ 2 ମାଇନସ୍ କ'ଣ କରିବ? ରୋ 1 କରିବ। ଓକେ, ଏଣ୍ଡ ଆମେ କ'ଣ କରିପାରିବା? ଆମେ କରିପାରିବା ରୋ 3 କୁ ବି ଚେଞ୍ଜ କରିପାରିବା। କେମିତି? ରୋ 3 ମାଇନସ୍ ରୋ 1 କରିପାରିବା। ଓକେ, ତ ଏଇଟା ତମର କ'ଣ ହେଇଯିବ ଯଦି ସେମିତି କଲେ? ଇଏ ତମର ହେଇଯିବ ଫାଷ୍ଟ ବାଲା ସେମ୍ ରହିବ, sin square a ତାପରେ କଟ୍ ଏ, ତାପରେ କେତେ? 1। ସେ ସେମ୍ ଟୁ ସେମ୍ ରହିଲା। ଓକେ, ଦେନ୍ ତାପରେ ମୁଁ କ'ଣ କରିବି? ସାଇନ୍ ସ୍କୋୟାର ମାଇନସ୍ ଏଇଟା ସାଇନ୍ ସ୍କୋୟାର ବି ମାଇନସ୍ କ'ଣ କରିବି? ସାଇନ୍ ସ୍କୋୟାର ଏ, କାରଣ ଇଏ ମାଇନସ୍ ଇଏ କରିବି। ତାମାନେ ସାଇନ୍ ସ୍କୋୟାର ବି, ହଁ, ବି ମାଇନସ୍ କ'ଣ ହବ? ସାଇନ୍ ସ୍କୋୟାର ତମର ଏ। ଓକେ, ଆରାମସେ, କାରଣ ରୋ 2 ମାଇନସ୍ ରୋ 1। ଫାଷ୍ଟ କାହାକୁ ଲେଖିବି? ରୋ 2 କୁ ଲେଖିବି। ଓକେ, ଦେନ୍ ଏ ମଝିରେ କ'ଣ ହଉଛି ତମର? କଟ୍ ବି ମାଇନସ୍ କ'ଣ? କଟ୍ ଏ ହେଇଯାଉଛି। ଓକେ, କାରଣ ଏଇଠି ଟୁ ଏଇଟା ମାଇନସ୍ କରିବ। ଓକେ, ଆରାମସେ କରିବ। ତାପରେ 1 ମାଇନସ୍ 1 କେତେ ହବ? 0 ହବ। ଓକେ, ଦେନ୍ ଦେଖିଦିଅ ଏଠି କ'ଣ ଅଛି? ସାଇନ୍ ସ୍କୋୟାର ଟୁ ଏଇଟାକୁ କରିବ। ଓକେ, ଏଠି କ'ଣ ଅଛି? ସାଇନ୍ ସ୍କୋୟାର ସି ମାଇନସ୍ କ'ଣ କରିବ? ସାଇନ୍ ସ୍କୋୟାର ଏ। ଡିଟୋ ସେମିତି କଟ୍ ସି ମାଇନସ୍ କ'ଣ ହବ? କଟ୍ ବି। ଇଏ କଟ୍ ସି ତାର ମାଇନସ୍ କ'ଣ ହବ? କଟ୍ ଏ। କଟ୍ ସି, ହଁ, କଟ୍ ସି ମାଇନସ୍ କ'ଣ ହବ? କଟ୍ ଏ ହେଇଯିବ। ଦେନ୍ 1 ମାଇନସ୍ 1 କେତେ ହବ? ଇଏ 0 ହବ। ଓକେ, ଆରାମସେ କଲ, ହେଇଗଲା, ଏତିକି ଯେ ହେଲା। ଏବେ ମୁଁ କ'ଣ କରିବି? 1 କୁ ନେଇକି ସଲ୍ଭ କରିବି। ସବୁ ହେଇଯାଇଛି ତମର ଏଇଟା ସବୁ। ତାମାନେ ମୁଁ ଏବେ ନେକ୍ସଟ ଷ୍ଟେପରେ କ'ଣ କରିବି? ତମର ଯିଏ sine square B minus sine square A, ତାପରେ ଏଇଟା କ'ଣ ଅଛି? କଟ୍ ବି ମାଇନସ୍ କ'ଣ? କଟ୍ ଏ ଅଛି। ଏଇଟା କଟ୍ ବି ମାଇନସ୍ କ'ଣ? କଟ୍ ଏ। ସେମିତି ତମର ଏଠି କ'ଣ ଅଛି? ଏଠି ଅଛି sine square C ଆଉ ମାଇନସ୍ କ'ଣ? Sine square A. ଦେନ୍ ଏଠି ଅଛି କଟ୍ ବି, କଟ୍ ବି ନାହିଁ ହେଲା, ମୁଁ କ'ଣ ଏଇଟା କଟ୍ ବି ଲେଖୁଛି କେ ଜାଣି। ଇଏ ତମର କ'ଣ ଅଛି? କଟ୍ ସି। ଟିକେ ମିଷ୍ଟେକ୍ କଲେ ମିଷ୍ଟେକ୍ ହେଇଯିବ ହେଲା। କଟ୍ କେତେ ହବ ତମର? ଏ ହେଇଯିବ। ଓକେ, ଏଟାକୁ ସଲ୍ଭ କରିବା। ଏଠି 1 ତ 1 କୁ ଗୁଣିଲେ ବି ବେଶ, ନ ଗୁଣିଲେ ବି ବେଶ, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ ଟିକେ ମନେ ପକାଅ, ଯଦି କିଏ ଫାର୍ଷ୍ଟ ଇୟର ଯଦି ପଢିଛ ତାହେଲେ ତ ଜାଣିଥିବ। ଯଦି କିଏ ଫାର୍ଷ୍ଟ ଇୟରରେ ପଢିନ ତାହେଲେ କ'ଣ ମନେ ପକାଅ, ତମର ଯଦି ସାଇନ୍ ସ୍କୋୟାର ଏ ମାଇନସ୍ ଯଦି ସାଇନ୍ ସ୍କୋୟାର ବି ପଚାରେ ଯାଏ, ଓକେ, ତମେ କ'ଣ ଏଇଟା a square minus b square formula କହିବ କି ନାଇଁ? ଓକେ, ୟାର ଫର୍ମୁଲା ଅଛି ତମର sine a plus b into ଯଦି ଆମେ ସାଇନ୍ ଏ ମାଇନସ୍ ବି କୁ ଯଦି କରିବା, ଓକେ, ଏଇଟା ତମର ଏ ମାଇନସ୍ ହେଲା, ଇଏ ତମର କ'ଣ ଏ ମାଇନସ୍ ବି କୁ ଯଦି କରିବା ତାହେଲେ କି ଆସିବ? ସାଇନ୍ ସ୍କୋୟାର ଏ ମାଇନସ୍ କ'ଣ ଆସିବ? ସାଇନ୍ ସ୍କୋୟାର ବି ଆସିବ। ଓକେ, ତ ମୁଁ କ'ଣ କରିବି? ଯଦି ତମର sine square A minus sine square B ଅଛି, ସେଠି ମୁଁ କ'ଣ କରିବି? ଆରାମସେ sine A plus B into sine A minus B କରିପାରିବି। ଏଇଟା ଟିକେ ନୋଟ୍ କରିଦିଅ ଖାତାରେ, ଏକ୍ସଟ୍ରା ବ୍ରାକେଟ୍ କରିବ, ତାପରେ ସେଇଟା ନୋଟ୍ କରିକି ରଖିବ, ହେଲା। ତ ଏବେ ମୁଁ କ'ଣ କରିବି ଦେଖିଦିଅ। ଏଇଠି ତମର ଯୋଉଟା ତମର ଅଛି, ଇଏ ତମର କ'ଣ ଅଛି? ୟା ସହିତ କାହାକୁ ଗୁଣିବ? ଆକୁ ଗୁଣିବ କି ନାହିଁ? ତା ସହିତ ଆଉ ଗୋଟେ ଛୋଟିଆ କଥା ମନେ ପକେଇ ଦଉଛି। ଯଦି ତମ ପାଖରେ କଟ୍ ଥିଟା ଆସିଲା, ସେଟା କ'ଣ ସବୁବେଳେ ଇଏ କସ୍ ଥିଟା ବାଇ କ'ଣ? Sine theta. ସେମିତି ତମର ଯଦି ଆସିବ କିଏ? ତମର ଟେନ୍ ଆସିବ। ଓକେ, ଟେନ୍ ଥିଟା, ଟେନ୍ ବାଲା କ'ଣ ହେଇଯିବ? ଇଏ ହେଇଯିବ ସାଇନ୍ ଥିଟା ବାଇ କ'ଣ ହବ? କସ୍ ଥିଟା ହବ। ଏଇଟା ସବୁବେଳେ ଭୁଇଁକି ବୁଲିବାକୁ ପଡ଼ିବ। ଓକେ, ଟ୍ରିଗ୍ନୋମେଟ୍ରି ଏମିତିଟା ଯୋଉଟା ବିନା ଆମେ ସବୁ ଅଧୁରା। ଓକେ, ତ ମୁଁ କ'ଣ କରିବି ଦେଖିଦିଅ, ଏଟାକୁ ଏବେ ଏଇଟା ଇଣ୍ଟୁ କରିବି। ଏଇଟା ତମର ବି ହେଲା, ଟିକେ ଲିଭି ଯାଇଛି। ଏବେ ଏଟାକୁ ମୁଁ ଏଇଟା ଇଣ୍ଟୁ କରିବି। ତମର ଦେଖିଦିଅ, ଏଇଟା ତମର କ'ଣ sine square B minus sine square A ଅଛି, ତାମାନେ ମୁଁ ଏଇଟା ପକେଇବି। ଓକେ, ଏଇ ଫର୍ମୁଲା ପକେଇବି କ'ଣ ତମର ସାଇନ୍ ଏ ପ୍ଲସ୍ ବି, ତାପରେ ଇଣ୍ଟୁ କ'ଣ ତମର ସାଇନ୍ ତମର କ'ଣ ତମର ଏ ମାଇନସ୍ ବି ଫର୍ମୁଲା ପଡ଼ିବ। ଓକେ, ଆରାମସେ। ଓକେ, ତ ଏବେ ତମେ କହିଦିଅ ଏଟା ବଦଳରେ ଏବେ କଟ୍ ସି ବଦଳରେ କ'ଣ କରିବା? ଏଠି ଥିଟା ଦେଇଥିଲି, ଏବେ କ'ଣ ଦେଇଛି ତମର? ସେଇଠି ଅଛି କସ୍ କ'ଣ ଅଛି? ସି ଅଛି, ବି ଅଛି। ଓକେ, ଇଏ ତମର ୟାକୁ ଗୁଣିବ ନା, ସି ଅଛି, କସ୍ ସି ବାଇ କ'ଣ ହବ? Sine C. Okay, plus ନା ମାଇନସ୍? ମାଇନସ୍। ଓକେ, ମାଇନସ୍ କଲ, ତମର ଉପରେ କ'ଣ ହବ? କସ୍ ଏ ହବ ବାଇ କସ୍ ଏ ହବ ବାଇ କ'ଣ ହବ ତମର? କସ୍ କେତେ? ସରି, କସ୍ ନାହିଁ, କ'ଣ ହବ ତମର? ସାଇନ୍ ହେଇଯିବ ହେଲା। ଇଏ ତମର କ'ଣ ହବ? ସାଇନ୍ ହେଇଯିବ। ଆରାମସେ କଲ ଏତିକି ଯେ। ଏବେ ତମେ ଡିଟୋ କରୁଛ, ଏବେ ତମେ କ'ଣ କରୁଛ? ଆକୁ ୟା ସାଙ୍ଗରେ ଗୁଣୁଛ କି ନାହିଁ? ତ ୟାକୁ ଆମେ ୟା ସହିତ ଏବେ ଗୁଣିବା। ଏଠି ତମର କ'ଣ ଅଛି? ମଝିରେ ମାଇନସ୍ ଲାଗିବ। ଏବେ ଏଟା ବଦଳରେ ମୁଁ ଏ ଫର୍ମୁଲା ପକେଇ ପାରିବି କ'ଣ ତମର ସାଇନ୍ ସି ପ୍ଲସ୍ ଏ, ମାନେ ଏ ପ୍ଲସ୍ ସି ଲେଖିବି ହେଲା, ଏ ପ୍ଲସ୍ ସି। ଓକେ, ତାପରେ ତମର ଇଏ ହେଇଯାଉଛି ତମର କ'ଣ ସାଇନ୍ ତମର କ'ଣ ହବ ଏ ମାଇନସ୍ ସି। ଓକେ, ଏଇଟା ଟିକେ ଜଷ୍ଟ ଫର୍ମୁଲା ଟିକେ ଓଲଟା ଲେଖିଦେଇଛି ହେଲା, ଟିକେ କରେକ୍ସନ କରିବ, ନହେଲେ ମିଷ୍ଟେକ୍ ହେଇଯିବ। କାଳେ କାଳେ ଏମିତି ଏକା ଧରିକି ବୁଲିବ। ସାଇନ୍ ସ୍କୋୟାର ବି ମାଇନସ୍ କ'ଣ ହବ?
Sin square A। ଏମିତି ଯଦି ଅଛି କହିଲେ ଏଇଟା ୟାର ଫର୍ମୁଲା ଏଇଟା ହେଲା। ଯେତେବେଳେ ବି ଏଇଟା ଆସିବ ମୁଁ ଏଇଟା ପକେଇବି, ଏଇଟା ଆସିଲେ ମୁଁ ଏଇଟା ମନେ ପକେଇବାକୁ ପଡ଼ିବ। ଓକେ, ତ ସେମିତି ମନେକର ଦେଖିଦିଅ, ଏବେ ତମର କ'ଣ ଅଛି, ଏଇଟାକୁ ଗୁଣିବ କି ନା, ଇଏ ତମର କ'ଣ ହଉଛି, ଇଏ ତମର cos b by କ'ଣ ଆସିବ, sin b ଆସିବ। ମଝିରେ ମାଇନସ୍ ଲାଗିଛି, ମାଇନସ୍ ଲାଗିଲା। କଟ୍ ବଦଳରେ, ସରି, କଟ୍ ବଦଳରେ କ'ଣ କରିବ, ଏଇଠି ତମେ cos a ପକେଇବ, ତଳେ କେତେ ପକେଇବ, sin a ପକେଇଲ, ପକେଇଲ କି ନାହିଁ, ପକେଇଲ। ଓକେ, ଏବେ ଆମେ ଟିକେ ସଲ୍ଭ କରିଦେବା। ଦେଖିଦିଅ, ଇଏ ତମର a plus b। Okay, ଏବେ ମୁଁ ୟାର ସାହାଯ୍ୟ ନେବି, କାହାର, ସେ ଯୋଉଟା ଦେଇଛି। ଯଦି ମୁଁ ଏଇଠି a plus b କୁ ଯଦି ମୁଁ ରଖିବି ତାହେଲେ c ସେ କାନି ଗଲେ କ'ଣ ହବ, ପାଏ ମାଇନସ୍ c ହବ। ଓକେ, ଏବେ ୟାର ସାହାଯ୍ୟ ନେବି। ଡିଟୋ ସେମିତି ଯଦି ମୁଁ a plus c ରଖିବି, ଏଇଠି a plus c ଅଛି କି ନାହିଁ, ଯଦି ମୁଁ a plus c ରଖିବି b ସେ କାନି ଗଲେ କ'ଣ ହବ, ପାଏ ମାଇନସ୍ ହେଇଯିବ। ଓକେ, ତାମାନେ ମୁଁ ଯଦି a plus c କରିବି b ସେ କାନି ଗଲେ କ'ଣ ହେଇଯିବ, ଇଏ ବି ହେଇଯିବ ପାଏ ମାଇନସ୍ କେତେ, c। ତାମାନେ a plus b ଯୋଉଠି ଅଛି ସେଠି a plus b କୋଉଠି ଅଛି ସେଠି ମୁଁ କ'ଣ ପକେଇବି, ପାଏ ମାଇନସ୍ c। ଆଉ ଯୋଉଠି a plus c ଅଛି ସେଠି କେତେ ପକେଇବି, ପାଏ ମାଇନସ୍ ଇଏ b। ମୁଁ କ'ଣ ଇଆଡ଼େ ସିଆଡ଼େ ଲେଖୁଛି, ଇଏ କ'ଣ ହବ b। Okay, ଏଇଟା ମୁଁ ଏଇଠି ପକେଇଦେବି, ଏମିତି ହେଲେ ତମର ସଲ୍ଭ ହେଇପାରିବ। ତାମାନେ ମୁଁ କ'ଣ କରିବି, ୟା ଜାଗାରେ କେତେ ପକେଇବି, ପାଏ ମାଇନସ୍ c। ଇଏ ହେଇଗଲା ସାଇନ୍ କେତେ, ପାଏ ମାଇନସ୍ କେତେ, c। Okay, ତାପରେ ଏଇଟା ତମର କ'ଣ ହେଇଯିବ, ଇଏ ତମର ସାଇନ୍ a minus b ହେଇଯିବ। ଓକେ, ତାପରେ ଟିକେ ଏଲସିଏମ୍ ଟିକେ ନେଇଯାଅ, ଏଲସିଏମ୍ ଟିକେ ନେଇକି ଟିକେ ସଲ୍ଭ କରିଦିଅ। ଇଏ ତମର କ'ଣ ହେଇଯିବ, ଇଏ ତମର ତଳେ ରହିବ ସାଇନ୍ c, ତାପରେ କ'ଣ ସାଇନ୍ a ରହିଲା। ଓକେ, ଆରାମସେ କରିବ। ତମେ ଟିକେ ଦେଖିଦିଅ, ଇଏଟା ଯେତେବେଳେ ହରେଇବ, ୟା ସହିତ ହରେଇଲା ବେଳେ ସାଇନ୍ ସି ସାଇନ୍ ସି କାଟିବ, କିଏ ରହିବ, ସାଇନ୍ ଏ ରହିବ, ଆକୁ ୟା ସାଙ୍ଗରେ ଗୁଣିବ। ଓକେ, ସାଇନ୍ ଏ, ତାପରେ କ'ଣ ହବ ତମର, ଏଇଠି ବ୍ରାକେଟ ଦେବନି, ସାଇନ୍ ଏ ତାପରେ କ'ଣ cos c ହବ, ମଝିରେ ମାଇନସ୍ ଅଛି। ଏବେ ସାଇନ୍ ଏ କୁ ୟା ସାଙ୍ଗରେ ଗୁଣିଲେ ଇଏ କାଟିଯିବ, କିଏ ରହିବ, ସାଇନ୍ ସି। ତାମାନେ cos a ସହିତ କିଏ ଇଣ୍ଟୁ ହବ, ସାଇନ୍ ସି ହେଲା। ଓକେ, ଆରାମସେ କଲ। ଏବେ ତମେ ଦେଖିଦିଅ, ମାଇନସ୍ ତ ମାଇନସ୍ ରଖିଲ, ଏଠି ସାଇନ୍ କେତେ ଅଛି, ଇଏ a plus b ବଦଳରେ କେତେ ପକେଇବ, ପାଏ ମାଇନସ୍ b ପକେଇ ଦେବ। ଓକେ, ଆରାମସେ କରିବ ହେଲା। ତାପରେ ଦେଖିଦିଅ, ଏଠି ତମର କ'ଣ ହେଲା, ସାଇନ୍ କେତେ, a minus c ରହିଲା। ଓକେ, ତାପରେ ଏବେ ତମେ ୟାର ବି ସେମିତି ସଲ୍ଭ କର, ମିଶେଇ ପାରିବନି କି ଫେଡ଼ି ପାରିବନି, ତମର ଏଠି କ'ଣ ହେବ, ସାଇନ୍ ବି ରହିଲା, ତାପରେ କ'ଣ ରହିଲା, ସାଇନ୍ ଏ ବି ରହିଲା। ଓକେ, ତ ମୁଁ ଫାଷ୍ଟ ୟାକୁ ହରିଲା ବେଳେ ସାଇନ୍ ବି ସାଇନ୍ ବି କାଟିକି ସାଇନ୍ ଏ ରହିଲା, କାହା ସାଙ୍ଗରେ, କସ୍ ସାଙ୍ଗରେ। ତାମାନେ ଏଠି ସାଇନ୍ ଏ ରହିବ କାହା ସାଙ୍ଗରେ, କସ୍ ବି ସାଙ୍ଗରେ, ମଝିରେ ମାଇନସ୍ ଲାଗିବ। ଏବେ କ'ଣ କରିବ, ସାଇନ୍ ଏ ସାଇନ୍ ଏ କାଟିବ, ସାଇନ୍ ବି ରହିବ। ଓକେ, ତାମାନେ କସ୍ ଏ ଆଉ କ'ଣ ସାଇନ୍ ବି, ଏଠି କ'ଣ ହବ, ସାଇନ୍ ବି ହବ। ଓକେ, ଆରାମସେ କରିବ। ଏବେ ତମେ ଦେଖିଦିଅ, ଇଏ ତମର କ'ଣ, ଇଏ ତମର ସାଇନ୍ କ'ଣ, ଏ ମାଇନସ୍ ବି ର ଫର୍ମୁଲା। ଓକେ, ତାପରେ ଇଏ କ'ଣ ସାଇନ୍ ଏ ମାଇନସ୍, ସରି, ଏଠି କ'ଣ ଅଛି, ଏ ମାଇନସ୍ ସି ର ଫର୍ମୁଲା। ଓକେ, ଏଠି ତମର କ'ଣ ସାଇନ୍ ଏ ମାଇନସ୍ ବି ର ଫର୍ମୁଲା ଅଛି, ଟିକେ ଭଲରେ ଦେଖିଦିଅ। ଓକେ, ତ ଆରାମସେ ତମେ ଦେଖୁଛ। ଆଉ ଗୋଟେ ଜିନିଷ ମନେ ରଖିବ କ'ଣ, ଯଦି ତମର ସାଇନ୍ଟା ପାଏ ମାଇନସ୍ ଥିଟା ହଉଛି, ପାଏ ମାଇନସ୍ ଥିଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି, ଇଏ ତମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତମର କ'ଣ ହବ, ସବୁବେଳେ ସାଇନ୍ଟା କ'ଣ ପଜିଟିଭ, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ କି ନାହିଁ, ସମସ୍ତେ ଯେତିକି ଆସିବେ ଛଅଟା ଯାକ ସବୁ ପଜିଟିଭ ହବ। ତାମାନେ ପାଏ ଯେତେବେଳେ ହବ ପାଏ ବେଳକୁ ସାଇନ୍ ଆକାର ରହିବ। ଓକେ, ତାପରେ ଥିଟା ଲାଗିବ, ଆରାମସେ ଏଠି ପ୍ଲସ୍ ଲାଗିବ। ସାଇନ୍ ଥିଟା ହେଇଥାନ୍ତା, କିନ୍ତୁ ଏଠି ସାଇନ୍ ଥିଟା କି ସାଇନ୍ ସି ହବ। ଓକେ, ଇଏ କ'ଣ ହବ, ସାଇନ୍ ସି ହବ। ସାଇନ୍ ସି ଇଏ କେତେ, ସାଇନ୍ ଏ ମାଇନସ୍ ବି ଅଛି। ଓକେ, ଇଏ ତମର କ'ଣ ହବ, ଇଏ ସାଇନ୍ କ'ଣ ହବ, ଏ ମାଇନସ୍ ସି ହେଇଯିବ, ଡିଭାଇଡେଡ୍ ବାଇ କେତେ ହବ, ସାଇନ୍ ସି ଇଣ୍ଟୁ କ'ଣ ସାଇନ୍ ଏ। କୋଉଟା ମୁଁ କଲି, କେବଳ ଫାଷ୍ଟ ଧାଡ଼ି କରିଛି, ମଝିରେ ମାଇନସ୍ ଲଗେଇଛି, ଇଏ ମାଇନସ୍ ବାଲା ଆଉ ଥରେ ରଖିଦେବ। ଓକେ, ମାଇନସ୍ ବାଲା ଏଠି କଲ। ଏବେ ଇଏ କ'ଣ ହେଇଯିବ, ସାଇନ୍ ବି ହେଇଯିବ, ଇଏ କ'ଣ ହବ ସାଇନ୍ ବି। ଓକେ, ତାପରେ ଇଏ କ'ଣ ହେଲା, ଇଏ ତମର sine C A minus C. Okay, ଇଏ କ'ଣ ସାଇନ୍ ଏ ମାଇନସ୍ ସି ରହିଲା। ଏବେ ଦେଖିଦିଅ ଇଏ କ'ଣ ହବ, ସାଇନ୍ ଏ ମାଇନସ୍ ବି ହବ, ଇଏ କ'ଣ sine A minus B divided by ତଳେ କେତେ ରହିବ sine C. Okay, sine C କି ସାଇନ୍ କ'ଣ ବି। ଓକେ, ତମର ଏଠି କ'ଣ ଅଛି ସାଇନ୍ ବି, ତାପରେ କ'ଣ ଅଛି ସାଇନ୍ ଏ ରହିଲା। ଓକେ, ଏବେ ଦେଖିଦିଅ, ଏବେ କ'ଣ କରୁଛ, ଇଏ ସାଇନ୍ ସି ଇଏ ସାଇନ୍ ସି କାଟିଲା, ସାଇନ୍ ବି ଇଏ ସାଇନ୍ ବି କାଟିଲା। ଏବେ ଦେଖିଦିଅ ସାଇନ୍ A minus C ଅଛି ଏଠି, sin A minus C ଏଠି ଅଛି। ତାପରେ ଏଠି sin A minus B ଅଛି, sin A minus B ଅଛି। ତାପରେ ଏଠି ଅଛି sin A, ତଳେ ଅଛି କେତେ? sin A। ଇଏ ପ୍ଲସ୍ ରେ ଅଛି, ଇଏ କ'ଣ ମାଇନସ୍ ଅଛି। ତ ଇଏ କେତେ ହେଇଯିବ? ଇଏ ହେଇଯିବ 0। ଇଏ ଲେଖିବ ତମର କ'ଣ? ପ୍ରୁଭଡ। ଓକେ, ପ୍ରୁଭଡ ହେଲା ବୋଲି ଲେଖିଦେବ, ଆରାମସେ ଲେଖିବ। ଓକେ, କିଛି ହାର୍ଡ ନାହିଁ, ଟିକେ ଧୀରେ ଦେଖିବ, ପୁରା ସ୍ଲୋଲି ଦେଖିବ। ଓକେ, ଏଟା ଆମେ କ'ଣ କରିବା? ନୋଟ୍ କରିଦେ, ଲିଭେଇ ଦେବା, ଆଉ ଗୋଟେ କରିବା। ଓକେ, ଏବେ ଆମେ କ'ଣ କରିବା? ତମର 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହେଲା, 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖିଦିଅ। ସେ କ'ଣ କହିଲା? ତମକୁ ଏଲିମିନେଟେଡ୍ କରିବା ପାଇଁ କହିଲା, ଏଲିମିନେଟ୍। ଓକେ, ଏକ୍ସ ଆଉ ୱାଇ ଜେଡ୍। ୟାର ମିନିଂ ହେଲା ଆମେ 11 ନମ୍ବର କ୍ୱେଶ୍ଚିନ୍ ଗୋଟେ କରିଥିଲୁ ଯୋଉଟା କ୍ରସ୍ ମଲ୍ଟିପ୍ଲିକେସନ କରିକି। ଓକେ, ତା ମାନେ ଆମେ ଆଙ୍କର ଏକ୍ସ ୱାଇ ଜେଡ୍ ର କୋଫିସିଏଣ୍ଟକୁ ଏଲିମିନେଟେଡ୍ କରିବା, ମାନେ ତାଙ୍କର ନେଇକି ଗୋଟେ ମ୍ୟାଟ୍ରିକ୍ସ, ମାନେ ମ୍ୟାଟ୍ରିକ୍ସ ତ ନାହିଁ, କ'ଣ ଡିଟରମିନାଣ୍ଟ ତିଆରି କରିବା। ଓକେ, ଡିଟରମିନାଣ୍ଟ ତିଆରି କରିକି ତାର ଭ୍ୟାଲୁକୁ ସଲ୍ଭ କରିବା, ସେଇଟାକୁ ଆମେ କ'ଣ କହୁଛୁ? ଏଲିମିନେଟେଡ୍ କହୁଛୁ। ଗୋଟେ କ୍ୱେଶ୍ଚିନ୍ କଲେ ଜାଣିପାରିବ। ଓକେ, ଭଲରେ ଦେଖିବ। ତମେ କ'ଣ କରିବ? ଫାଷ୍ଟ ଗିଭେନ୍ ଲେଖିବ, ଗିଭେନ୍ ସଲ୍ୟୁସନ ଲେଖିବ, ସଲ୍ୟୁସନ ପରେ ଗିଭେନ୍ ଲେଖିବ। ଗିଭେନ୍ ସେ ତମକୁ କ'ଣ କହିଛି? A X Y minus Z କହିଲା। ଓକେ, ଏଟାକୁ ଟିକେ ସଲ୍ଭ କଲେ ଇଏ କ'ଣ ହେଇଯାଉଛି ଦେଖିଦିଅ। ଇଏ ତମର ଏ କାନି ଆଣିଲେ କ'ଣ ହବ? ଏ ୱାଇ ସାଙ୍ଗରେ ଆଣିଲେ ଏ ୱାଇ ହେଇଯିବ। ଓକେ, ନହେଲେ ଏମିତି ନ କଲେ ଟିକେ ଏ ତମର ୱାଇ ମାଇନସ୍ କ'ଣ ହବ? ଜେଡ୍ ଇକ୍ୱାଲ କେତେ? ଏକ୍ସ। ଟିକେ ସଲ୍ଭ କଲେ ଇଏ ହେଇଯିବ ଏ ୱାଇ, ତାପରେ ଏ ଜେଡ୍ ଇକ୍ୱାଲ କେତେ? ଏକ୍ସ। ସମସ୍ତଙ୍କୁ ସେ ସାଇଡ୍ ନେଲେ କ'ଣ ହେଇଯିବ ତମର? ନେଇଯାଅ ଏଇଟା ସେ ସାଇଡ୍ ନେଲେ ତମର କ'ଣ ହେଇଯିବ? ତମର ଏକ୍ସ ଇଏ ହେଇଯିବ ମାଇନସ୍ ହେଇକି ସେখানে କ'ଣ ହବ? ପ୍ଲସ୍ ଏ ଜେଡ୍ ହବ। ଇଏ କ'ଣ ହବ? ମାଇନସ୍ ଏ ୱାଇ ହବ, ଇକ୍ୱାଲ କେତେ? 0। ଏଇଟା ଇକ୍ୱେସନ କ'ଣ କରିବ? 1 ଦେଇଦିଅ। ଓକେ, ଯାଉ କ'ଣ କରିବ? 1 ଦେଇଦେବ। ଡିଟୋ ସେମିତି ତମର କ'ଣ ଦେଇଛି? ବି ଇକ୍ୱାଲ ଦେଇଛି, କେତେ ଦେଇଛି ତମର? ୱାଇ ବାଇ କେତେ ଦେଇଛି? ଜେଡ୍ ମାଇନସ୍ ଏକ୍ସ ଦେଇଛି। ଏଇଟାକୁ ଡିଟୋ ସେମିତି ସଲ୍ଭ କରିଦିଅ। ଇଏ ତମର କ'ଣ ହେଇଯିବ? ଏକାନି ଆସିଲେ କ'ଣ ହେଇଯିବ? ଇଏ ତମର ବି ଜେଡ୍ ମାଇନସ୍ କେତେ ହବ? ଏକ୍ସ ଇକ୍ୱାଲ କେତେ? ୱାଇ। ଏଇଠି ବି ଟିକେ ସଲ୍ଭ କରିଦିଅ। ଇଏ ହେଇଯିବ ବି ଜେଡ୍, ତାପରେ ଇଏ ହେଇଯିବ କ'ଣ? ବି ଏକ୍ସ, ଇଏ ହେଇଯିବ କେତେ? ୱାଇ। ଏବେ ତାକୁ ସମସ୍ତଙ୍କୁ ସେ ସାଇଡ୍ ନେଇଦିଅ। ଓକେ, ସେ ସାଇଡ୍ ନେଲେ ତମର କ'ଣ ହେଇଯିବ ଦେଖିଦିଅ। ତମର ଆସିବ ସେ କାନି ନେଲେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ, ଇଏ ହେଇଯିବ ବି ଏକ୍ସ, ତାପରେ ଏଠି ପ୍ଲସ୍ ୱାଇ ଥିଲା, ଇଏ ସେ କାନି ଗଲେ କ'ଣ ହେଇଯିବ? ମାଇନସ୍ ବି ଜେଡ୍ ହେଇଯିବ, ଇକ୍ୱାଲ କେତେ? 0। ସଜେଇବ ଟିକେ ଭଲରେ। ଓକେ, ଡିଟୋ ସେମିତି ତମର ଦେଖିଦିଅ, ସି ଇକ୍ୱାଲ ଟୁ ବି ଦେଇଛି, କେତେ ଦେଇଛି ତମର? ଜେଡ୍ ମାଇନସ୍, ଏଇଟା ଇକ୍ୱେସନ କେତେ ଦେଇଦେବ? ୟାକୁ 2 ଦେଇଦେବ। ଓକେ, ତାପରେ ତମର ଜେଡ୍ ବାଇ କେତେ ଦେଇଛି? ଏକ୍ସ ମାଇନସ୍ ୱାଇ ଦେଇଛି। ଏଇଟାକୁ ଟିକେ ସଲ୍ଭ କଲେ କ'ଣ ହେଇଯିବ? ଇଏ ଦେଖିଦିଅ, ଏଇଟା ହେଇଥିବ ତମର C X minus Y equal to କେତେ ତମର ଜେଡ୍। ଇଏ ହେଇଯିବ ତମର C X minus C Y. Okay, ଯଦି ଏଇଟାକୁ ଏ ସାଇଡ୍ ଆଣିଲେ କ'ଣ ହେବ? ପ୍ଲସ୍ ଜେଡ୍, ସରି ପ୍ଲସ୍ କୁଆଡ଼େ ହେବ? ମାଇନସ୍ ଜେଡ୍ ହେବ। ଓକେ, ଇଏ ତମର କ'ଣ ହେବ? ମାଇନସ୍ ଜେଡ୍ ଇକ୍ୱାଲ କେତେ? 0। ଏଇଟା ଇକ୍ୱେସନ କେତେ କରିବ? 3 କରିବ। ଓକେ, ଏତିକି କଲା ପରେ ତମେ ଚାହିଁଲେ ନାହିଁ କି ଯୋଉ 11 ନମ୍ବର କ୍ୱେଶ୍ଚିନ୍ ଥିଲା, କେମିତି ଥିଲା ସେଟା? କ୍ରସ୍ ମଲ୍ଟିପ୍ଲିକେସନ କରିକି ଆମେ କ'ଣ କରିଥିଲୁ? ଗୋଟେ ଡିଟରମିନାଣ୍ଟ କାଢ଼ିଥିଲୁ କି ନାହିଁ? ସେମିତି କାଢ଼ିଲେ ବି ହବ, ନଚେତ୍ ତମେ ଡାଇରେକ୍ଟ କୋଫିସିଏଣ୍ଟକୁ ନେଇକି ଗୋଟେ ଡାଇରେକ୍ଟ ମ୍ୟାଟ୍ରିକ୍ସ ବି ତିଆରି କରିପାରିବ। ଓକେ, ସେମିତି କରିଦେବ, ସେମିତି କଲେ ଟିକେ ଇଜିରେ ହେଇପାରିବ। ତମେ କ'ଣ କରିବ? ବାୟ ଏଲିମିନେଟିଂ, ଓକେ, ଏଲିମିନେଟିଂ ତମର X Y Z we get, ଆମେ କ'ଣ ପାଇବା? ତମର ଏଟାକୁ ଯଦି ଏଲିମିନେଟ୍ କରିବା କହିଲେ ତାଙ୍କର କୋଫିସିଏଣ୍ଟକୁ ନେଇକି ଗୋଟେ ତିଆରି କରିବା। କୋଉଠି? ଇଏ ଗୋଟେ equation 1। Okay, eliminate X Y Z ମାନେ ଇକ୍ୱେସନ 1, ଇକ୍ୱେସନ 2, ଇକ୍ୱେସନ 3 ର ଏଲିମିନେଟ୍ କରିବା। ଏକ୍ସ ର କୋଫିସିଏଣ୍ଟ କେତେ ଅଛି? ତମେ ଏଠି ତିଆରି କରିବ ଡାଇରେକ୍ଟ। ଏକ୍ସ ର କୋଫିସିଏଣ୍ଟ କେତେ ଅଛି? 1 ଅଛି। ତାପରେ ଏଠି ଏକ୍ସ ର କୋଫିସିଏଣ୍ଟ କେତେ ଅଛି? ଏଠି ତମର ବି ଅଛି। ଏଠି ଏକ୍ସ ର କୋଫିସିଏଣ୍ଟ କେତେ ଅଛି? ସି ଅଛି। ଓକେ, ୟାର କାଇଁ ୱାଇ, ଓକେ, ୱାଇ ଏଠି ଅଛି ତ ଏ ୱାଇ ର କୋଫିସିଏଣ୍ଟ କେତେ ଅଛି? ଏଠି ତମର ମାଇନସ୍ ଏ ଅଛି। ଏଠି ୱାଇ ର କୋଫିସିଏଣ୍ଟ କେତେ ଅଛି? ତମର 1 ଅଛି। ତାପରେ ଏଇଠିର ୱାଇ ର କୋଫିସିଏଣ୍ଟ କେତେ ଅଛି? ମାଇନସ୍ ସି ଅଛି। ଆରାମସେ କରିବ, କୋଫିସିଏଣ୍ଟକୁ ନେଇ ତିଆରି କରିବ। ସେମିତି ଏଠି ଜେଡ୍ ର କୋଫିସିଏଣ୍ଟ କେତେ ଅଛି? ଏ ଅଛି। ଏଠି ଜେଡ୍ ର କୋଫିସିଏଣ୍ଟ କେତେ ଅଛି? ମାଇନସ୍ ବି ଅଛି। ଏଠି ଜେଡ୍ ର କୋଫିସିଏଣ୍ଟ କେତେ ଅଛି? ମାଇନସ୍ 1 ଅଛି। ଓକେ, ଆରାମସେ ସଲ୍ଭ କରିବ। ଏଇ ଡିଟରମିନାଣ୍ଟ ଭ୍ୟାଲୁ ଯାହା ବି ସଲ୍ଭ କରିବ, ଇଏ ତାର ରିକ୍ୱାର୍ଡ ଆନ୍ସର ହବ। ଓକେ, ଆମେ ସଲ୍ଭ କରିବା, 1 ସହିତ ଗୁଣିବା, 1 ସହିତ ଇଏ ଗୁଣିଲେ କ'ଣ ମାଇନସ୍ 1 ହବ ନା ହବନି? ମାଇନସ୍ 1 ହବ। ଓକେ, ତାପରେ ଏଇଟା ଗୁଣିଲେ ମାଇନସ୍ ମଝିରେ ରହିବ, ମାଇନସ୍ ମାଇନସ୍ ହେଇକି କ'ଣ ହବ? ବିସି ଖାଲି ହବ। ଓକେ, ଆରାମସେ ସେମିତି ଇଏ ମଝିରେ କ'ଣ ମାଇନସ୍ ଗୋଟେ ଲାଗିବ, ଇଏ ପ୍ଲସ୍ ଇଏ ମାଇନସ୍ ଇଏ ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହବ? ଇଏ ହେଇଯିବ ପ୍ଲସ୍ କେତେ? ଏ ଗୁଣିବ।
ଓକେ, ଏବେ ୟାର ଏଇଟା ଛାଡ଼ିବ, ସେଇଟା ଛାଡ଼ିବ, ମାଇନସ୍ କେତେ ହବ? ଇଏ ମାଇନସ୍ ବି ହବ। ଓକେ, ତାପରେ ଏଇଟା କ'ଣ ହବ? ମାଇନସ୍ ମାଇନସ୍ ହେଇକି ପ୍ଲସ୍ କ'ଣ ହେଇଯିବ ତମର? ବିସି ହେଇଯିବ। ଓକେ, ଆରାମସେ ତାପରେ ଦେଖିଦିଅ, ଏବେ ଏଟାକୁ ସଲ୍ଭ କରିବ। ଏଠି ତମର କ'ଣ ଅଛି? ପ୍ଲସ୍ ଏ ଅଛି। ଏ ସହିତ କାହାକୁ ଗୁଣିବ ତମେ ଦେଖିଦିଅ। ଏବେ ଏଟା ଛାଡ଼ିବ, ମାନେ ବି ସି, ଇଏ ହେଇଯିବ ମାଇନସ୍ କେତେ? B C. Okay, ତାପରେ ଏଇଟା ସେମିତି ତମେ ଦେଖିଦିଅ, ଏଟାକୁ ୟା ସାଙ୍ଗେ ଗୁଣିଲେ କ'ଣ ହେଇଯିବ? ଇଏ ମାଇନସ୍ କେତେ ହବ? ସି ହବ। ଓକେ, ଆରାମସେ ଟିକେ ସଲ୍ଭ କରିଦିଅ। ଇଏ ହେଇଯିବ କେତେ? ମାଇନସ୍ ମାଇନସ୍ କେତେ ହବ? 1। ଆଉ ଇଏ କେତେ ହବ? ମାଇନସ୍ ବି ସି। ତାପରେ ଇଏ ହେଇଯିବ ମାଇନସ୍ କେତେ? ଏ ବି। ଓକେ, ତାପରେ ଏଇଟା ଗୁଣିଲେ କେତେ ହେଇଯିବ? ପ୍ଲସ୍ ଏ ବି ସି। ତାପରେ ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ କେତେ? ଇଏ ତମର ଏ ବି ସି। ତାପରେ ପ୍ଲସ୍ ମାଇନସ୍ ଇଏ ମାଇନସ୍ କେତେ? ଏ ସି। ଇଏ କାଟିଗଲା। କାଟିଲା ପରେ ତମର କ'ଣ ରହିବ? Minus 1 minus B C minus A B minus କ'ଣ? ଏ ସି ରହିଲା। ଓକେ, ଏଇଠି ଯଦି ମୁଁ ମାଇନସ୍ ଗୋଟେ କମନ୍ କାଢ଼ିବି, ଓକେ, ମାଇନସ୍ ଗୋଟେ କମନ୍ କାଢ଼ିଲେ ଏଇଠି ତମର ଇକ୍ୱାଲ୍ ଇକ୍ୱାଲ୍ 0 ଅଛି, ତ ତମର ଏଇଠି ବି ଇକ୍ୱାଲ୍ 0 ଗୋଟେ କରିଦେବ, ହେଲା। ଏଇଠି ବି ଗୋଟେ ଇକ୍ୱାଲ୍ 0 କରିବ, ଏଇଠି ବି ଇକ୍ୱାଲ୍ 0, ଏଇଠି ବି କ'ଣ ଇକ୍ୱାଲ୍ ଟୁ 0। ଯେହେତୁ ଆମେ ଏଇଟା ସଲ୍ଭ କରୁଛୁ କି ନା ଏଇଟା ଇକ୍ୱେସନକୁ, ତ ସେଇ ଅନୁସାରେ ତମର କ'ଣ ଏଇଠି ଯଦି ମାଇନସ୍ କମନ୍ କାଢ଼ିଲେ କ'ଣ ହେଇଯିବ? 1 plus B C plus A B plus କ'ଣ ଏସି। ମାଇନସ୍ ଗୋଟେ କମନ୍ କାଢ଼ିବ, ହେଲା। ମାଇନସ୍ କେମିତି କମନ୍ କାଢ଼ିବ? ଏଇଠି 2, ଏଇଠି 2, ଏଇଠି ମାଇନସ୍, ସମସ୍ତଙ୍କ ଠାରେ କମନ୍ କାଢ଼ିଲେ ସବୁ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇକ୍ୱାଲ୍ କେତେ? 0। ତାପରେ ଦେଖିଦିଅ, ଇଏ ତମର କ'ଣ ହବ? ଇଏ ତମର 1 plus B C plus A B plus କ'ଣ AC equal to 0। Okay, ଏଇଟା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ଓକେ, ଆରାମସେ କରିବ, ବିନ୍ଦାସରେ କରିବ, ବେଶୀ ହାର୍ଡ କି ନାହିଁ, ହେଲା। ତମେ କ'ଣ କରିବ? ଫାଷ୍ଟ ତମେ ଏଇଟାକୁ ନେଇକି ଇକ୍ୱେସନ୍ ଗୋଟେ କାଢ଼ିବ। ଓକେ, ଇକ୍ୱେସନ୍ କାଢ଼ିଲା ପରେ ଫାଷ୍ଟ ଇକ୍ୱେସନ୍ ଆସିବ ଏଟାକୁ ନେଇକି, ସେକେଣ୍ଡ ଆସିବ ଏଟାକୁ ନେଇକି, ଥାର୍ଡ ଆସିବ ଏଟାକୁ ନେଇକି। ଏଲିମିନେଟେଡ୍ ମାନେ କ'ଣ କରିବ? ତମେ କ'ଣ କରିବ? ଏକ୍ସ ଆଉ ୱାଇ ଆଉ ଜେଡ୍ ର ଯୋଉ କୋଫିସିଏଣ୍ଟ ଅଛନ୍ତି, ମାନେ ସହଗ ଯାକ, ସେମାନଙ୍କୁ ନେଇ ଗୋଟେ କ'ଣ ବନେଇବ? ଡିଟରମିନାଣ୍ଟ ବନେଇବ। ତାପରେ ତାର ଭ୍ୟାଲୁ ସଲ୍ଭ କରିବ। ସେ ଭ୍ୟାଲୁକୁ କ'ଣ କହିବା ଆମେ? ତାର ଏଲିମିନେଟିଂ ଭ୍ୟାଲୁ କହିବା। ଓକେ, ଆରାମସେ ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ତ ଏବେ ଆମେ କ'ଣ କରିବା? ତମର ଯୋଉ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଓକେ, ତମର 16 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ସୁନ୍ଦର କରିବା, ମଜାରେ କରିବା। ତମର 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଟିକେ ପଢ଼ିଦିଅ। ସେ କହିଲା the given equation x equal to ଦେଲା ଏଟା, y equal to ବି ଦେଲା, y equal to a z plus cx ହେଲା, and z equal to bx plus ay, ତାପରେ where x, y and z are not 0। Okay, x, y, z କ'ଣ ହେଇନଥିବେ? 0 ହେଇନଥିବେ। Okay, proof that a square plus b square plus c square plus 2abc equal to 1 by କ'ଣ? Determinant method. Okay, ଆମେ ଯୋଉଟା ଏବେ ରିସେଣ୍ଟଲି କଲୁ ସେମିତି ହିଁ କରିବା ଏଇଟା। ତ ମୁଁ ଫାଷ୍ଟ ଦେଖୁଛି ସେ ଗିଭେନ୍ ଇକ୍ୱେସନ୍ କ'ଣ କ'ଣ ଦେଇଛି। ଓକେ, ତମର ସଲ୍ୟୁସନ୍ ଲେଖିବ। ସଲ୍ୟୁସନ୍ ଫାଷ୍ଟ ଯୋଉଟା ଲେଖିବ ଗିଭେନ୍। ଓକେ, ଗିଭେନ୍ ସେ ତମକୁ କ'ଣ କ'ଣ ଦେଇଛି? ମନେକର ମୁଁ x କୁ x ସାଇଡରେ ଯଦି ଏମାନଙ୍କୁ ଆଣିବି, ସମସ୍ତଙ୍କୁ x side ଆଣିଲେ କ'ଣ ହେଇଯିବ ତମର? X minus ହବ ଇଏ କ'ଣ? cy, ତାପରେ ଇଏ ବି ମାଇନସ୍ ହବ କେତେ? B z equal କେତେ? 0। ଓକେ, କାରଣ ଏମାନେ ଏ ସାଇଡ୍ ଆସିଲେ, ମୁଁ ଆଣିଲି ଧରିକି। ଓକେ, ଠିକ ସେମିତି ମନେକର ମୁଁ ଏ କାନି ଏଟାକୁ ବି ଆଣିବି, y କୁ ସେ ସାଇଡ୍ ନେଲେ କ'ଣ ହେଇଯିବ ତମର? ତମର ଫାଷ୍ଟ ଏ କାନି କ'ଣ ଥିଲା? Cx ଥିଲା। Cx plus କେତେ ଥିଲା? Az ବି ଥିଲା। ମୁଁ ଏଟାକୁ y କୁ ସେ କାନି ନେଲେ କ'ଣ ହବ? ମାଇନସ୍ y equal କେତେ? 0। ସେମିତି ତମର ଏଣ୍ଡ ଏଟା z କୁ ସେ କାନି ନେବି, z କୁ ସେ କାନି ନେଲେ କ'ଣ ହବ? ଆଗରେ ଥିଲା bx plus କେତେ ଅଛି ତମର? Ay। Okay, ତାପରେ ମାଇନସ୍ z equal କେତେ ଆସିବ? 0। ତ ଇଏ ତମର ହେଇଯିବ ଇକ୍ୱେସନ୍ 1, ଇଏ ତମର କ'ଣ ହେଇଯିବ? ଇକ୍ୱେସନ୍ 2, ଇଏ ତମର କ'ଣ ହେଇଯିବ? ଇକ୍ୱେସନ୍ 3। ଏତିକି ଯାଇ ନେଲ। ଓକେ, ନେଲା ପରେ ତମେ କ'ଣ କରିବ? ଏବେ ଯୋଉ କ'ଣ ତମର ଏଲିମିନେସନ୍ ଯୋଉ କରାହେଇଥିଲା, ଏଲିମିନେଟ୍ କରାହେଇଥିଲା, ଡିଟୋ ସେମିତି କରିବା। ଓକେ, ସେମିତି କରିକି ଆର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ନଚେତ ଆମେ ଯୋଉ 11 ନମ୍ବର କ୍ୱେଶ୍ଚିନ୍ କରିଥିଲୁ ସେମିତି ତମେ କ୍ରସ୍ ମଲ୍ଟିପ୍ଲିକେସନ୍ ମାଧ୍ୟମରେ ମଧ୍ୟ କାଢ଼ିପାରିବ। କିନ୍ତୁ ଆମେ ଡାଇରେକ୍ଟ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ତିଆରି କରିବା ବାଇ କ'ଣ? ଏଲିମିନେଟିଂ ମେଥଡ଼ ସାହାଯ୍ୟରେ, ଯୋଉଟା ତମର ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ କରାହେଇଥିଲା ସେମିତି କରିବା। ତ ମୁଁ କ'ଣ କରିବି? ଲେଖିବ ଏଠି by eliminating, okay, eliminating ତମର କ'ଣ? ତମର x, y ଆଉ z, we get, ଆମେ ପାଇବା କ'ଣ ପାଇବା?
ତ ୟାର କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ପାଇବା କ'ଣ? ତମର ଫାଷ୍ଟ ତମର ଏ ସାଇଡର କୋଫିସିଏଣ୍ଟ କେତେ ଅଛି? 1 ଅଛି। ଏଠି x ର କୋଫିସିଏଣ୍ଟ, ୟାର x ର କୋଫିସିଏଣ୍ଟ କେତେ? C। ୟାର କେତେ? B। Ditto ସେମିତି ୟାର ମାଇନସ୍ c ଅଛି, ଇଏ କେତେ? ମାଇନସ୍ c। And ୟାର କେତେ? A। Y ର କେତେ ଏଠି ତମର a ଅଛି। ଠିକ ସେମିତି ମୁଁ z ର ଦେଖିବି, z କେତେ ତମର? ମାଇନସ୍ b ଅଛି। ଏଠି କେତେ? ମାଇନସ୍ 1। ଏଠି କେତେ? ସରି, ଏଠି ତମର ଟିକେ ଗଡ଼ବଡ଼ ହବ, ଟିକେ ଗଡ଼ବଡ଼ ମାନେ ଦେଖିଦିଅ y କୋଟା, y ଏଟା। ଓକେ, y ର ମାନେ ୟାର ମାଇନସ୍ 1 ହବ। ଓକେ, ତାପରେ a କେତେ? Z ର କୋଫିସିଏଣ୍ଟ କେତେ ତମର? A ହବ। ମିଷ୍ଟେକ୍ କରିବନି ହେଲା, ଦେଖିକି କରିବ। ତ ଏଇଠି ତମର ମାଇନସ୍ କେତେ ଆସିବ? ଇଏ z ର 1 ଆସିବ। ଓକେ, ଇକ୍ୱାଲ କେତେ? 0। ଏବେ ଆମକୁ ସଲ୍ଭ କରିବାର ଅଛି, ଆମେ ଆରାମସେ ସଲ୍ଭ କରିବା। ଆମେ କେମିତି ସଲ୍ଭ କରୁଛେ? ଆମେ ଏଟାକୁ ସଲ୍ଭ କରୁଛେ। ଓକେ, ମୁଁ ମନେକର 1 କୁ ଗୁଣିବି, 1 କୁ ମଲ୍ଟିପ୍ଲାଏ କରିବି କେମିତି? ମାଇନସ୍ 1 1 କ'ଣ ହବ? 1 ମାଇନସ୍ କେତେ? A square. Okay, ଆରାମସେ ହେଇଗଲା। ଠିକ ସେମିତି ତମେ ଡିଟୋ ଦେଖିଦିଅ, ମନେକର ମୁଁ କ'ଣ କରିବି, ଏଟାକୁ ସଲ୍ଭ କରିବି। ଏଠି ତମର ମାଇନସ୍ ମାଇନସ୍ ହେଇଥିଲେ କ'ଣ ହେଇଯିବ ତମର? ମାଇନସ୍ ମାଇନସ୍ ହେଇକି ଇଏ କ'ଣ ହବ? ପ୍ଲସ୍ ସି ହବ, ସି ରହିଲା। ତାପରେ ମୁଁ କ'ଣ କରିବି? ତାର ରୋ କଲମ ଛାଡ଼ିବି, ମାନେ କାହାକୁ ଗୁଣିବି? ଇଏ ହେଇଯିବ କେତେ? Minus C. Okay, ତାପରେ ଦେଖିଦିଅ, ଏବେ ବି କୁ ଏ ରେ ଗୁଣିଲେ କ'ଣ ହବ? ଏ ମାଇନସ୍ କ'ଣ ହବ ତମର? ଇଏ ହେଇଯିବ ତମର ଏ ବି। ଓକେ, ଆରାମସେ, କାରଣ ଏଟା ଛାଡ଼ିବ ଆଉ କ'ଣ ଏଟା ଛାଡ଼ିବ, ଏତିକି ରହିଲା, ଏତିକି ହେଲା। ତାପରେ ଏବେ କ'ଣ କରିବ ଦେଖିବ ତମେ, ଏଇଟାକୁ ସଲ୍ଭ କରିବ। ଏଠି ବି ତମର କ'ଣ ହବ? ମାଇନସ୍। ଏଠି ତମର ପ୍ଲସ୍ ହେଇଥାନ୍ତା, ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ହବ। ବି ଇଣ୍ଟୁ କରିବ କ'ଣ? ଏଇଟା ଛାଡ଼ିବ, ତା ମାନେ ଇଏ କ'ଣ ହେଇଯିବ? ସି ଏ। କ'ଣ ହେଇଯିବ? ସି ଏ। ମଝିରେ ମାଇନସ୍ ହଉଛି, ଆଉ ଗୋଟେ ମାଇନସ୍ ବି ପଡ଼ିବ। ଓକେ, ମାଇନସ୍ କେତେ? ବି। ଓକେ, ଆରାମସେ ଏତିକି ଯାଏ ସଲ୍ଭ କଲା ପରେ ତମେ କ'ଣ କରିବ? ଟିକେ ଗୁଣିଦିଅ। ଓକେ, ଇକ୍ୱାଲ କେତେ? 0। ଇକ୍ୱାଲ କେତେ? 0। ଓକେ, ତାପରେ ଦେଖିଦିଅ, ମନେକର ମୁଁ କ'ଣ କରିବି, ଏଇଠୁ ମନେକର ଭିତରେ ମନେକର ଦେଖିବ, ଏଇଟା 1କୁ 1 ଗୁଣିଲେ କେତେ ଆସୁଛି? ତମର 1 ଆସୁଛି। 1କୁ ୟା ସାଙ୍ଗରେ ଗୁଣିଲେ କ'ଣ ଆସୁଛି? ମାଇନସ୍ ଏ ସ୍କୋୟାର ଆସୁଛି, ଆସୁଛି କି ନାହିଁ? ସେମିତି ମାଇନସ୍ ଗୁଣିଲେ A C C minus C plus C କ'ଣ ହବ? ଇଏ ମାଇନସ୍ ସି ସ୍କୋୟାର ହେଇଯିବ। ତାପରେ ଏଇଟା ଇଏ ତମର କ'ଣ ହେଇଯିବ? ଏ ତମର ଇଏ ମାଇନସ୍ କେତେ ହବ? ଏ ବି ସି। କ'ଣ ହବ? Minus A B C. Okay, plus minus କ'ଣ ହବ? Minus A B C. Ditto ସେମିତି ଏଇଟା ତମର ଓ ପରି ଦେଖାଯାଉଛି, ହେଲେ ଇଏ କ'ଣ ଓ ନାହିଁ ହେଲା, ଇଏ ତମର କ'ଣ ସି। ଡିଟୋ ସେମିତି ଏବେ ୟାର କାମ ସରିଲା। ଏବେ ଏଇଟା ତମେ ଦେଖିଦିଅ, ମାଇନସ୍ ତମେ ବି କୁ ୟା ସାଙ୍ଗରେ ଗୁଣିଲେ କ'ଣ ହବ? ଇଏ ବି ଏ ବି ସି ହବ। କ'ଣ ହବ? ଏ ବି ସି ହବ। ଓକେ, ଆରାମସେ ଏବେ ଏଇଟା ମାଇନସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହବ। ତ ଇଏ କ'ଣ ହେଇଯିବ? Minus B square equal to କେତେ? 0। ଓକେ, ଏବେ ଦେଖିଦିଅ, ଯଦି ମୁଁ ଏଇଠୁ ଗୋଟେ ମାଇନସ୍ ଗୋଟେ କମନ୍ କାଢ଼ିଦେବି କ'ଣ ହବ? ମାଇନସ୍ ଗୋଟେ କମନ୍ କାଢ଼ିଲେ କ'ଣ ହବ? ଯିଏ ମାଇନସ୍ ଅଛି ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ ଇଏ ଯେତିକି ସମର ମାଇନସ୍ ଅଛନ୍ତି କ'ଣ ହେଇଯିବେ? ପ୍ଲସ୍ ହେବେ। A square plus B square plus C square plus କେତେ? 2ab c। Okay, କାରଣ ଇଏ ଏ ବି ସି, ଇଏ ବି ଏ B C, minus A B C 2 A B C, ମାଇନସଟା କ'ଣ ହବ? ପ୍ଲସ୍ ହବ। ଓକେ, ତାପରେ ଇଏ ତମର ମାଇନସ୍ କେତେ ଅଛି? 1 ଅଛି, ଇକ୍ୱାଲ କେତେ? 0। ସପୋଜ ମନେକର ମୁଁ କ'ଣ କଲି, ଏ ମାଇନସଟାକୁ ସେ କାନି 0 ପାଖକୁ ଫିଙ୍ଗିଦେଲି, ତୁ ଯା। ତ ଏ ମାଇନସ୍ ଯଦି ସେ କାନି ଗଲେ କ'ଣ ହେଇଯିବ? ସେ ମାଇନସଟା ଯଦି ସେ କାନି ଯିବ, ସେ କ'ଣ ହେଇଯିବ? 0 ହେଇଯିବ। ତାମାନେ ମୁଁ finally a square plus b square plus c square plus 2abc equal to ମାଇନସଟା ସେ କାନି ନେଲେ କ'ଣ ହବ? 1 ହବ। ୟାକୁ ଏକା ତମକୁ ସେ ପ୍ରୁଫ୍ କରିବା ପାଇଁ ଦେଇଛି, ଆରାମସେ ପ୍ରୁଫ୍ ହେଇପାରିଲା। ଓକେ, I Hope ଏଇଟା ସମସ୍ତେ ବୁଝିପାରିବ ସୁନା ପିଲା ପରି। ଓକେ, ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। Okay, next question, last question. Okay, ତମର ଏକ୍ସରସାଇଜର ପୁରା ଲାଷ୍ଟ କ୍ୱେଶ୍ଚନ, ପୁରା ଖୁସି ହୁଅ, ଡେଇଁ ଡେଇଁ ନାଚ। ଓକେ, ଆମେ ବି ଡେଇଁ ଡେଇଁ ନାଚିବା। ଓକେ, ଲାଷ୍ଟ କ୍ୱେଶ୍ଚନ, ଇଏ ଆମ ଏକ୍ସରସାଇଜର କ'ଣ ଲାଷ୍ଟ କ୍ୱେଶ୍ଚନ। ଓକେ, ତମର ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିଦିଅ। ତମକୁ କହିଲା if ax plus hy plus କ'ଣ g equal to 0 କହିଲା। ଓକେ, ଆଉ ଗୋଟେ କ'ଣ କହିଲା? Hx plus by plus f equal to କେତେ? 0 କହିଲା। ଏଣ୍ଡ ସେ କ'ଣ କହିଲା? Gx plus fy plus c equal to lambda। କ'ଣ କହିଲା? Lambda. Okay, find the value of କ'ଣ କହିଲା? ଲାମ୍ବଡା କହିଲା। ଆମେ ଲାମ୍ବଡାର ଭ୍ୟାଲୁ ବାହାର କରିବା, ଆରାମସେ ବାହାର କରିବା। ତମେ ଫାଷ୍ଟ କ'ଣ କରିବ? ଗିଭେନ୍ ଲେଖିବ ହେଲା, ସଲ୍ୟୁସନ ବେଳକୁ ଭୁଲିବ ନାହିଁ। ଫାଷ୍ଟ ଲେଖିବ ଗିଭେନ୍ ଲେଖିବ। ଗିଭେନ୍ ସେ କ'ଣ ଦେଇଛି ମୋତେ? ଫାଷ୍ଟ ଦେଇଦେଇଛି ax plus hy plus g equal କେତେ? 0। ଓକେ, ଏଟାକୁ ମୁଁ କ'ଣ କରିବି? ଏଟାକୁ ମୁଁ କ'ଣ କରିବି? ଏଟାକୁ ମୁଁ ଇକ୍ୱେସନ 1 ଦେବି। ଓକେ, ଆରାମସେ ହେଇପାରିବ। ତାପରେ ଦେଖିଦିଅ, ତମର ଏଇ ତମର ସେକେଣ୍ଡ ବାଲା ଦେଇଛି କେତେ? Hx plus by plus କେତେ?
ତମର ଏଫ୍ ଇକ୍ୱାଲ୍ କେତେ? 0। ଓକେ, ୟାକୁ ମୁଁ କ'ଣ କରିବି? ଇକ୍ୱେସନ୍ 2 ଦେବି। ଡିଟୋ ସେମିତି ତମର ସେକେଣ୍ଡ ବାର ଦେଖିଦିଅ, ଜି ଏକ୍ସ ପ୍ଲସ୍ କ'ଣ ତମର ଏଫ୍ ୱାଇ ପ୍ଲସ୍ କେତେ ତମର ସି ଇକ୍ୱାଲ୍ ଟୁ ଲାମ୍ଡା କହିଲା। ଓକେ, ୟାକୁ ମୁଁ ଟିକେ ସଜେଇବି, ଲାମ୍ଡାକୁ ଏକାନି ଆଣିଲେ ହବ ନା ହବନି? ହବ। ଓକେ, ତାମାନେ ମୁଁ କ'ଣ କରିବି? G X plus F Y ତାପରେ ପ୍ଲସ୍ ସି ମାଇନସ୍ ଲାମ୍ଡା କରିବି, ଇକ୍ୱାଲ୍ କେତେ? 0। ଓକେ, ୟାକୁ ମୁଁ କ'ଣ କରିବି? ଇକ୍ୱେସନ୍ କେତେ କରିବି? 3 କରିବି। ଓକେ, ଏବେ ମୁଁ କ'ଣ ଏମାନଙ୍କୁ ନେଇକି ମୁଁ କ'ଣ କରିବି? ଡିଟରମିନାଣ୍ଟ କାଢ଼ିବି। ଓକେ, ଡିଟରମିନାଣ୍ଟ କେମିତି କାଢୁଛ? ବାଇ ଏଲିମିନେଟିଂ ତମର ଏକ୍ସ ୱାଇ। ଓକେ, ଏକ୍ସ ୱାଇ କୁ ଏଲିମିନେଟ୍ କରିବା। ଲେଖିବ ନାଓ କ'ଣ କରିବ ତମର ଏଲିମିନେଟିଂ କ'ଣ ତମର ଏକ୍ସ ୱାଇ, we get, ଆମେ ପାଇବା କ'ଣ ପାଇବା? ଆମେ ପାଇବା ତମର ୟାଙ୍କର କୋଏଫିସିଏଣ୍ଟ। ଓକେ, ଇଏ ତମର ନାହିଁ ହେଲା, ଏଇଠି ମିଶିବ କି ଏଟା କା ଏଟା? ତ ଏ ଏଚ୍ ଜି ଫାଷ୍ଟ କ'ଣ ହବ ତମର? ଏ ଏଚ୍ ଜି, ତାର ସେକେଣ୍ଡରେ ଏଚ୍ ବି ଏଫ୍ କ'ଣ ହବ? ଏଚ୍ ଏଚ୍, ତାପରେ କ'ଣ ବି ତମର ଏଫ୍। ତାପରେ ଦେଖିଦିଅ G F C minus lambda, ଲେଖିଦେବ ଜି ତାପରେ ଏଫ୍ ତାପରେ C minus lambda. Okay, equal କେତେ? 0। ଆରାମସେ କରିପାରିବା। ଆମକୁ କାହାର ଭ୍ୟାଲୁ କାଢ଼ିବା ପାଇଁ କହିଛି? ଲାମ୍ବଡାର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଓକେ, ତା ମାନେ ଆମେ କ'ଣ କରିବା ଦେଖିଦିଅ, ଏଇଟାକୁ ତମେ କ'ଣ କରିବ? ଇଏ ତମର ମାଇନସ୍ ଲାମ୍ବଡା ଅଛି, ମୁଁ କହିଛି ଯଦି ମାଇନସ୍ ଅଛି କହିଲେ ମୁଁ ସେଟା ଦୁଇଟା ଡିଟରମିନାଣ୍ଟ କରିପାରିବି, କିନ୍ତୁ ସେଇଟା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମାଇନସ୍ 0, ଏଠି ମାଇନସ୍ 0 କରିବାକୁ ପଡ଼ିବ, କାରଣ ମୁଁ ଯଦି ମାଇନସ୍ 0 କରୁଛି ସେ କେବେ ମଧ୍ୟ ଭ୍ୟାଲୁରେ ଚେଞ୍ଜ ହେବ ନାହିଁ। ଓକେ, କାରଣ ଜିରୋର ମାନେ ମାଇନସ୍ କଲେ କ'ଣ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏଇଟା ଖଣ୍ଡ କରିବି, ସେଆଡ଼େ ଗୋଟେ ଖଣ୍ଡ ଫିଙ୍ଗିବି, ଇଆଡ଼େ ଗୋଟେ ଖଣ୍ଡ କ'ଣ କରିବି? ଫିଙ୍ଗିବି। ଓକେ, ତ ଇଏ କ'ଣ ହେଇଯିବ ଦେଖିଦିଅ, ଏ ସାଇଡ଼୍ରେ ହେଇଯିବ ତମର ଏ ରହିବ ଏଚ୍ ଜି। ଓକେ, ଇଏ କେତେ? H G. ତାପରେ ଏଠି ଏଚ୍ ବି ଏଫ୍, କ'ଣ? ଏଚ୍ ବି ଏଫ୍। ତାପରେ ଏখানে ଦେଖିଦିଅ ଜି ଏଫ୍ ସି, କ'ଣ ହେଇଯିବ? ଜି ଏଫ୍ ସି। ଇଏ ଗୋଟେ ଡିଟରମିନାଣ୍ଟ ହେଲା। ମୁଁ ଖଣ୍ଡ କଲି, ମଝିରେ ମାଇନସ୍ ଅଛି, ମୁଁ ମାଇନସ୍ ଦେଲି। ସେକେଣ୍ଡ ବେଳକୁ ଏମାନେ ଦି ଜଣ ସେମ୍ ରହିବେ, ବାକି 0 0 ଲାମ୍ବଡା ହବ। ଓକେ, ଇଏ କ'ଣ ହବ? ଏ ଏଚ୍ ଜି। ଓକେ, ତାପରେ କ'ଣ ହବ ତମର? ଇଏ ଏଚ୍ ବି ଏଫ୍, ତାପରେ 0 0, ଆଉ କ'ଣ ହବ? ଲାମ୍ବଡା ଇକ୍ୱାଲ କେତେ? 0। ତ ମୁଁ କାହାର ଭ୍ୟାଲୁ ଦରକାର? ତମକୁ ଲାମ୍ବଡାର ଭ୍ୟାଲୁ ଦରକାର କି ନାହିଁ? ତ ମାଇନସ୍ ବାଲାକୁ ସେখানে ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ସାଇଡ୍ ରହିବ ଏ ଏଚ୍ ଜି, ତାପରେ ଜି ଏଫ୍, ତାପରେ ସରି ଜି ଏଫ୍ ନାହିଁ, ଜି ତାପରେ ବି ଏଫ୍। ଓକେ, ଏଠି ବି, ଏଠି ଏଫ୍, ତାପରେ ଜି ଏଫ୍ ସି ରହିଲା। ଇଏ ସେখানে ନେଇକି କ'ଣ ହେଲା? ପ୍ଲସ୍ ହେଲା। ତ ଏ ଏଚ୍ 0, ତାର ଏଚ୍ ବି 0, ତାପରେ ଜି ଏଫ୍ ଲାମ୍ବଡା। ଓକେ, ଏତିକି ରହିଲା। ଏ ମୋତେ ଲାମ୍ବଡାର ଭ୍ୟାଲୁ ବାହାର କରିବାର ଅଛି। ତ ମୁଁ କ'ଣ କରିବି? ଏ କାନେ ରହିଲା ମନେକର ଏ ଏଚ୍ ଜି ରହିଲା, ଆଉ ଜି ବି ଏଫ୍ ରହିଲା, ତାପରେ ଜି ଏଫ୍ ସି ବି ଅଛି। ଓକେ, ତ ସେ ସାଇଡ୍ ଦେଖିଦିଅ, ସେ ସାଇଡ୍ ଲାମ୍ବଡାର ଭ୍ୟାଲୁ ସଲ୍ଭ କରିବ। ଏ ଦିଟା ଜିରୋ ଅଛନ୍ତି କହିଲେ ଲାମ୍ବଡା ଇଣ୍ଟୁ ହବ। ଓକେ, କାହା ସହିତ? ଏ ଦିଟା, ଇଏ ହବ କ'ଣ? ଏ ବି ମାଇନସ୍ କ'ଣ ହବ? ଇଏ ଏଚ୍ ସ୍କୋୟାର ଗୁଣିଲେ। ଓକେ, କିନ୍ତୁ ମୋତେ କ'ଣ ଦରକାର? ଖାଲି ଲାମ୍ବଡାର ଭ୍ୟାଲୁ ଦରକାର କି ନାହିଁ? ତ ଏଇଟାକୁ ମୁଁ ଏ ସାଇଡ୍ ଆଣିଦେବି। ଏ ସାଇଡ୍ ଆଣିଲେ କ'ଣ ହେଇଯିବ ତମର? ଏ କାନି କ'ଣ ରହିବ? ତମର ଲାମ୍ବଡା ରହିବ। ସେ କାନି ତମର କ'ଣ ହେଇଯିବ? ତମର 1 ବାଇ ଇଏ ସେ କାନି ଏ କାନି ଆସିଲେ କ'ଣ ହରି ହବ। ହରି ହେବାର ମିନିଂ ହେଲା 1 ବାଇ ବି ଏଚ୍ ସ୍କୋୟାର ହେଇକି ଗୁଣି ହବ, ଭିତରକୁ ଗୁଣି ହବ କି ନାହିଁ ପ୍ରତି ଏଲିମେଣ୍ଟ ସହିତ? ତ ପ୍ରତି ଏଲିମେଣ୍ଟ ସହିତ ତ ନାହିଁ କୌଣସି ର କିମ୍ବା କଲମରେ। ୟାର କେତେ ଆସୁଛି ତମର? ତମର ଅଛି ଏ ଏଚ୍ ଜି, ତାପରେ ଜି ବି ଏଫ୍, ତାପରେ ଜି ଏଫ୍ ସି। ଓକେ, ଇଏ ଏକା ତମର କ'ଣ ହେଲା? ରିକ୍ୱାର୍ଡ ଆନ୍ସର। ଏଟା କ'ଣ? 1 ବାଇ। ଓକେ, ଆରାମସେ କରିବ। ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର ତମର 17 ସରିଲା, ତା ସହିତ ତମର ଏକ୍ସରସାଇଜ ଏ ବି ଟାଟା ବାଏ ବାଏ ହେଲା। ଓକେ, ସମସ୍ତେ ପୁରା ଭଲରେ ଦେଖିବ, ମଜାରେ ଦେଖିବ, ଆଉ ଜମା ସ୍କିପ୍ କରିବ ନାହିଁ। ନେକ୍ସଟ ଆମେ କ'ଣ କରିବା? ତମର ଏକ୍ସରସାଇଜ ବି ପାଇଁ ରେଡି ହେବା। ଓକେ, ପୁରା ଯୁଦ୍ଧ କରିବା। ଓକେ, ସମସ୍ତଙ୍କୁ thank you. ସମସ୍ତେ ପୁରା ସୁନ୍ଦରରେ ପଢ଼ିବ। ଓକେ।